ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲା ଆପଣଙ୍କୁ welcome କରୁଛି ମୋର ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ୍, ଯେଉଁ ଚ୍ୟାନେଲର ଉଦ୍ଦେଶ୍ୟ କ'ଣ ଫ୍ରେଣ୍ଡସ୍ ଆପଣ ଜାଣିଛନ୍ତି। ୟା ପୂର୍ବରୁ ମୋର କିଛି ଭିଡ଼ିଓ ଆପଣ ଯେଉଁମାନେ ଦେଖିଲେଣି। ମୋ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ମୁଁ ଦେବି ଆପଣଙ୍କୁ କିଛି ବାସ୍ତୁ ଟିପ୍ସ, ଯେଉଁ ବାସ୍ତୁ ଟିପ୍ସ ମାଧ୍ୟମରେ ଆପଣଙ୍କର ଦୂର ହେବ ଜୀବନରେ ଥିବା ବହୁତ ବଡ଼ ବଡ଼ ସମସ୍ୟା, କିନ୍ତୁ ଖୁବ୍ ସାଧାରଣ ଉପାୟରେ ଏବଂ 100% ଲଜିକ୍ କହିବି ତା ପଛରେ କ'ଣ ରହିଛି। ମୋର ଯାହା ସବୁ ଟିପ୍ସ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣ ଯଦି କୌଣସି ଶାସ୍ତ୍ର, ପୁରାଣ ବା ବାସ୍ତୁ ଏଇସବୁ ଜିନିଷକୁ ମାନୁନାହାନ୍ତି, କିନ୍ତୁ ଅଛି ଆଜ୍ଞା ପ୍ରତ୍ୟେକ 100% ଯାହା ନାହିଁ ତାହା ତ ଶୁଣିବାକୁ ମିଳେନି। ଆମର ବିଶ୍ୱ, ଆମର ଭାରତ, ଆମର ଓଡ଼ିଶା ମହାନ ପରମ୍ପରାର ଦାୟଦ ଆମେମାନେ। ଆମର ଶାସ୍ତ୍ର ପୁରାଣରେ ଏମିତି କଥା ସବୁ ରହିଛି ଯାହା ସମ୍ପୂର୍ଣ୍ଣ ସାଇଣ୍ଟିଫିକ୍ ଏବଂ ତା ପଛରେ ବହୁତ ବଡ଼ ବଡ଼ ଲଜିକ୍, କିନ୍ତୁ ଲୋକ ବୁଝିପାରୁନଥିଲେ ବୋଲି ଯୋଗୀ ଋଷିମାନେ ସେଇଟା ବୁଝେଇବାକୁ ଚାହିଁନାହାନ୍ତି, କେବଳ ପାଳନ କରିବାକୁ କହିଛନ୍ତି। କାରଣ ଲୋକ ନଥିଲେ ସେ ସମୟରେ ଶିକ୍ଷିତ, ଏତେ ଗହନ କଥା ଯଦି ତାଙ୍କୁ କୁହାଯିବ ତ ସେଗୁଡ଼ା ସେ ବୁଝିପାରିବେନି କି ଜାଣିପାରିବେନି, ଓଲଟା ସରଳ ଜିନିଷଟେ ଛନ୍ଦି ହେଇଯିବ। ସେଥିପାଇଁ ସେ ସବୁ ଈଶ୍ୱର ଠାକୁର ପୂଜା ପଦ୍ଧତି ସହ ଏସବୁ ସାଇଣ୍ଟିଫିକ୍ ଜିନିଷକୁ ଯୋଡ଼ି ଦେଇଥିଲେ। କାହିଁକିନା ଧର୍ମ ଭିତ୍ତି ଆମ ସଂସ୍କାର, ଆମ ପରମ୍ପରାରେ ରହିଛି। ଆମେମାନେ ଯାହା ଆମର ଅସୁବିଧା ପାଇଁ ନ କରିଥାଏ, ତାହା ଆମେ ଭଗବାନଙ୍କ ଭୟରେ ଏବଂ ଧର୍ମ ଭୟରେ କରିଥାଏ। ଏଇଟା ହେଉଛି ଆମ ଓଡ଼ିଶାର ପରମ୍ପରା। ତ ବହୁତ ଚାଲାକ ସେମାନେ ଥିଲେ। ଓଭିୟସଲି ସେମାନେ ଜଣେ ଜଣେ ବଡ଼ ସାଇଣ୍ଟିଷ୍ଟ। ପ୍ରତ୍ୟେକ ସାଇଣ୍ଟିଫିକ୍ ଜିନିଷକୁ ସେ ଧର୍ମ, ଶାସ୍ତ୍ର, ପୁରାଣ ସହିତ ଯୋଡ଼ିକି ଯାଇଛନ୍ତି। କାରଣ ଆମ ଓଡ଼ିଶାବାସୀ ବହୁତ ବିଶ୍ୱାସୀ। ନିଜ ବିଶ୍ୱାସ ବଳରେ ଧର୍ମକୁ ମାନିକି ଯେତେବେଳେ କରିବେ, ନିଜ ଲାଇଫରେ ହେବ ଡେଭଲପମେଣ୍ଟ। ସେଥିପାଇଁ ତ ଏସବୁ ହେଇଛି। କେବେ ବି ଆକୁ ଆପଣ ଅନ୍ଧବିଶ୍ୱାସ ବା ପଛରେ କିଛି କାରଣ ନାହିଁ ବୋଲି କୁହନ୍ତୁନି, କାରଣ ଯେଉଁମାନେ ଆପଣଙ୍କୁ କହୁଛନ୍ତି ତାର କାରଣ କହିପାରୁନାହାନ୍ତି ବା ଆପଣମାନେ ଠିକ୍ସେ ବୁଝିପାରୁନାହାନ୍ତି ବା ଆପଣମାନେ ସକ୍ସେସ୍ ହେଇପାରୁନାହାନ୍ତି ବୋଲି ସନ୍ଦେହର ପ୍ରଶ୍ନ ଉଠୁଛି। କିନ୍ତୁ ମୋ ଚ୍ୟାନେଲର ପ୍ରକୃତ ମାଧ୍ୟମ ହେଉଛି ମୁଁ ଆପଣଙ୍କ ପାଖେ ପହଞ୍ଚେଇବି ସତ, ତା ପଛରେ ଥିବା ଲଜିକ୍। ଆପଣ ପାଇବେ ଉପକାର ଖୁବ୍ କମ୍ ଖର୍ଚ୍ଚରେ, ଖୁବ୍ କମ୍ ପରିଶ୍ରମରେ। ତ ଚାଲନ୍ତୁ ମୋ ସାଙ୍ଗରେ ଜୀବନକୁ ସୁଧାରନ୍ତୁ, ସୁଖମୟ କରନ୍ତୁ। ମୁଁ ନିଜେ କରିଛି ମୋ ଜୀବନକୁ ସୁଖମୟ। ବହୁତ ତଳୁ ବହୁତ ଉପରକୁ ଯିବାର ଟାର୍ଗେଟ୍ ମୁଁ ନିଜେ ବି ଫୁଲଫିଲ୍ କରିଛି ଏଇସବୁ ଛୋଟ ଛୋଟ ଉପାୟ ଦ୍ୱାରା। ଆପଣମାନେ କରନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଚ୍ୟାନେଲ୍ ଓପେନ୍ କଲେ, ଆପଣ ନିହାତି ଜାଣିଥିବେ ଆଜିର ଟପିକ୍ଟି କ'ଣ। ଟପିକ୍ ହେଉଛି କି ଆପଣଙ୍କ ପିଲା ଦୁଷ୍ଟ, ଶୁଣୁନି ଆପଣଙ୍କ କଥା, ଆପଣ ଯାହା କହୁଛନ୍ତି ତା ବିପରୀତ ବାଟରେ ସବୁବେଳେ କାମ କରୁଛି ବା ଚାଲୁଛି। ତ ଆପଣ ବହୁତ ଟଙ୍କା ଖର୍ଚ୍ଚ କରିଥିବେ, ବହୁତ ମନ ଦୁଃଖ ହେଉଥିବ, କେତେ ଲୋକଙ୍କ ପାଖକୁ ଯାଇଥିବେ, ଆପଣଙ୍କୁ ସେ ବିଭିନ୍ନ ପ୍ରକାର ଉପାୟ କହିଥିବ। ମୁଁ କହିବି ଏମିତି ଉପାୟ ଯାହା ପଛରେ କିଛି ଖର୍ଚ୍ଚ ନାହିଁ, ଆପଣ ପୂଜା ସାଙ୍ଗେ ହିଁ ଯୋଡ଼ି କରିବେ। କିନ୍ତୁ 21 ଦିନରୁ 3 ମାସ କରିକି ଦେଖନ୍ତୁ। ଯେତେବେଳେ ଆପଣଙ୍କର 21 ଦିନ ପୂରଣ ହେବ, ଆପଣ 100% ଦେଖିବେ କିଛି ଆପଣ ମାନେ ମିରାକିଲ୍ ଟାଇପ୍ର ଫିଲ୍ କରିବେ। ତେବେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତାପରେ ଆପଣ 3 ମାସ କରନ୍ତୁ, ମାହାତ୍ମ୍ୟ କ'ଣ ଜାଣିବେ, ପିଲାର କ'ଣ ଉନ୍ନତି ହେବ ଜାଣିବେ, ପିଲା କେମିତି ଆପଣଙ୍କ କଣ୍ଟ୍ରୋଲକୁ ଆସିବ ଜାଣିବେ। ତ ଅତି ସରଳ ଉପାୟ ଆଜ୍ଞା। ପ୍ରଥମେ କ'ଣ କରନ୍ତୁ, ଆପଣ ଯେତେବେଳେ ସଞ୍ଜବତୀ କରୁଛନ୍ତି ସେତେବେଳେ ଆପଣ ଦୀପଟେ ବସାନ୍ତୁ। ସେଇ ଯେଉଁ ଦୀପ ଭିତରେ ଆପଣ କ'ଣ କରନ୍ତୁ ନା 7ଟି ଗୋଲମରିଚ ପକାନ୍ତୁ। ଏବଂ ଯେତେବେଳେ ପକାଉଛନ୍ତି ସବୁବେଳେ କିନ୍ତୁ ଚିନ୍ତାଟି କରିବେ ପଜିଟିଭ୍, କାହିଁକିନା ଆପଣଙ୍କ ବିଶ୍ୱାସ ହିଁ ଫଳ ଦେଇଥାଏ, ନା ମୋ କଥା ଫଳ ଦେଇଥାଏ ନା ଶାସ୍ତ୍ର ପୁରାଣ ଫଳ ଦେଇଥାଏ। ଫ୍ରେଣ୍ଡସ୍, ଆକ୍ଚୁଆଲି ଫଳ ଦେଇଥାଏ ଆପଣଙ୍କର ବିଶ୍ୱାସ। ତ ଆପଣ ବିଶ୍ୱାସରେ ଏତିକି କହିବେ, ଯେତେବେଳେ ଦୀପ ବୁଲେଇବେ ଆପଣଙ୍କର ଇଷ୍ଟ ଯାହାକୁ ମାନୁଛନ୍ତି ତାଙ୍କ ସାମ୍ନାରେ ବୁଲେଇକି ଥୋଇକି କହିବେ, ମୋ ପିଲା ଭଲ ହେଇଯାଇଛି, ମୋ ପିଲା ପରିବର୍ତ୍ତନ ହେଇଯାଇଛି, ମୋ ପିଲା ବହୁତ ଭଲ ପିଲା, ସିଏ ମୋ ବାପା ମାଆଙ୍କର କଥା ମାନୁଛି, ସାଙ୍ଗସାଥି ଭିତରେ ସେ ବହୁତ ଭଲ, ମୋ ପିଲା ଜୀବନରେ ବହୁତ ଉନ୍ନତି କରିଛି, ଗାଡ଼ି ଘୋଡ଼ା କରି ବହୁତ ଖୁସିରେ ମୋ ପିଲା ଚଳୁଛି। ଏଇଟା ଆପଣ କହିବେ, 100% ମନେ ମନେ କହିବେ। ଯେତେ ଦିନ ଦୀପବତୀ କରିବେ, କହିସାରିଲା ପରେ କହିବେ, ମୋ ପିଲା ପୁରା ସୁଧୁରା ପିଲା, ବଢ଼ିଆ ପିଲା ମୋ ପିଲା, ମୋ ପିଲାର କୌଣସି ଦୁଷ୍ଟାମି ନାହିଁ, ସିଏ ଆମକୁ ମାନ ସମ୍ମାନ କରୁଛି ଆଉ ବାପା ମାଆଙ୍କୁ ସିଏ ହିଁ ଭଲରେ ରଖିଛି। ଏଇ ଜିନିଷ ଆପଣ କହିବେ। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ କଥା କ'ଣ କରିବେ, ଚେଷ୍ଟା କରନ୍ତୁ ପିଲା ଯେତେବେଳେ ଶେଯରୁ ଉଠୁଛି ଆପଣଙ୍କ ନିଜ ହାତରେ ତାକୁ ପାଣି ଗ୍ଲାସଟେ ପିଆଇବା ପାଇଁକା। କ'ଣ କରିବେ, ପାଣି ପିଲା ତ ଆପଣଙ୍କର ଯେତେବେଳେ ଉଠୁଛି ପାଣି ଗ୍ଲାସଟେ ନେବେ। ସେ ପାଣି ଗ୍ଲାସକୁ ଆପଣ ଜାଣିଥିବେ ଆଜ୍ଞା, ବିନା ତନ୍ତ୍ର ବିନା ମନ୍ତ୍ରରେ ଆଖି ଦ୍ୱାରା ମଣିଷର ବହୁତ ପାୱାର କାମ କରିଥାଏ। ଯେଉଁ ଆମର କୁହନ୍ତି ନଜର ଲଗାନ୍ତି, ଯାହାର ଆଖି ଖରାପ ସେ ଯଦି ନଜର ଲଗାନ୍ତି, ତାହେଲେ ଆପଣ ଗୋଟେ ମା, ଆପଣଙ୍କ ଆଖି ଭଲ, ସବୁବେଳେ ଆପଣ ଦିଅଁ ଦେବତା ପୂଜା କରୁଛନ୍ତି ବା ବାପାମାନେ ହଉ, ତ ଆପଣଙ୍କ ଆଖି ଭଲ, ଗୋଟେ ଭଲ ଆଖିର ତାହେଲେ କେତେ ପାୱାର, ଯଦି ଗୋଟେ ଖରାପ ଆଖିର ଏତେ ପାୱାର ଅଛି, ଗୋଟେ ଭଲ ଆଖିର ତାହେଲେ କେତେ ପାୱାର ଅଛି। ସେ ପାଣିକୁ ଆପଣ କନଷ୍ଟାଣ୍ଟ ଏମିତି ଅନାନ୍ତୁ, ଏମିତି ଅନେଇକିରି ମନେ ମନେ ସେ ଆପଣ ଗୁଣୁ ଗୁଣୁ ହୁଅନ୍ତୁ ଯେ ଏଇ ପାଣିରେ।
ମୁଁ ମୋର ସବୁ ମାନେ ପୂଜା ପାଠ, ମୋର ପଜିଟିଭ୍ ଶକ୍ତି ସବୁ ଆ ଭିତରେ ମୁଁ ଦେଉଛି। ଆଉ ମୋ ପିଲା ଯେଉଁ ଖରାପ ମାର୍ଗରେ ଯାଉଛି, ମୋ ପିଲା ଦୁଷ୍ଟ ହେଉଛି କି କଥା ମାନୁନି, ସେ 2 ବର୍ଷର ଛୁଆଟେ ହେଉନା କାହିଁକି, ଚିଡ଼ି ଚିଡ଼ି ହେଉଛି କି କାନ୍ଦୁଛି, କ'ଣ କରୁଛି, ମୋ ପିଲାର ସବୁ ଶାନ୍ତି ହେଇଯାଇଛି। ମୋ ପିଲାର ସବୁ ହେଇଯିବ ବୋଲି କେବେ କହିବେନି। କହିବେ ମୋ ପିଲା ପୁରା ଶାନ୍ତ ହେଇଯାଇଛି, ମୋ ପିଲା ଭଲ ବାଟରେ ଅଛି, ବା ମୋ ପିଲା ପଢ଼ୁଛି, ବା ମୋ ପିଲା ଭଲ ପିଲା, ସେ ପୁରା ଭଲ ବାଟକୁ ପଳେଇ ଆସିଛି। ସବୁ ପ୍ରେଜେଣ୍ଟରେ କହିବେ, ସବୁ ହେଇସାରିଛି ବୋଲି କହିବେ। କହିକି ସେ ପାଣି ଗ୍ଲାସଟା ଆପଣ ଅନେଇକି ତ କହିବେ, ସେ ପାଣି ଗ୍ଲାସଟାକୁ ନେଇକି ଯଦି ପାରିବେ ଆପଣଙ୍କର ଏଇ ଯେଉଁ ମାନେ ଆମର ପରି ଆଙ୍ଗୁଠି ନା, ପରି ଆଙ୍ଗୁଠି ଟିକେ ଏମିତି ତାକୁ ବୁଡ଼େଇବେ, ବୁଡ଼େଇକି ପିଲାକୁ ପିଇବାକୁ ଆପଣ ଦିଅନ୍ତୁ। ଆପଣ 21 ଦିନ କରିକି ଦେଖନ୍ତୁ ପିଲା କେତେ ଶାନ୍ତ ପଡ଼ିବ, କେତେ ନର୍ମାଲ ହେବ, କେତେ ଆପଣଙ୍କ କଥାକୁ ସିଏ ଧୀରେ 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 ଶୁଣିବାକୁ ଲାଗିବ। ଏଇଟା କୌଣସି କ୍ଷତି ବି ନୁହେଁ। ଘରେ ହେବ, ଜଳରେ ହେବ। ଜଳ ନିଜେ ଲକ୍ଷ୍ମୀଙ୍କ ସ୍ୱରୂପା, ମାନେ କୁହନ୍ତି ଜଳରୁ ଲକ୍ଷ୍ମୀଙ୍କର ଉତ୍ପତ୍ତି। ଆଉ ଆମ ଦେହରେ ହେଉଛି 3 ଭାଗ ଜଳ, ଗୋଟେ ଭାଗ ମାନେ ଅନ୍ୟାନ୍ୟ ଜିନିଷ ଯାହା କହିବେ। ତ ଜଳର ଏତେ ରହିଛି ପାୱାର। ଆପଣ ଗୋଟେ ଜଳକୁ ଯଦି ଶୁଦ୍ଧ ମନରେ ଜଣଙ୍କୁ ପିଇବାକୁ ଦେଉଛନ୍ତି, ଚିନ୍ତା କରି କରି ଦେବେ ନା, ଯାହାକୁ ଦେବେ, ସ୍ୱାମୀଙ୍କ ଘରର ପରିବାର ଯାହାକୁ ବି ଆପଣ ଜଳ ଦେଲାବେଳେ ଯଦି ଭାବିକି ଦେବେ। ତାପରେ କ'ଣ କରିବେ, ଯେତେବେଳେ ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ଶୁଖିଲା ଜିନିଷ ହେବନି, ଯେଉଁଥିରେ ଧର ତରକାରୀ କି ଡାଲି, ସେଥିରେ ବି ଜଳ ଅଛି। ଆପଣ ଯେତେବେଳେ ସେ ଖାଦ୍ୟ ଦେବେ, ଯଦି ପୁଅ ବି ନିଜେ ବି ବାଢ଼ି ବା ଛୁଆ ନିଜେ ବାଢ଼ି ନେଇଯାଇଛି, ସେଇ ଯେଉଁ ଡାଲି ଆଉ ତରକାରୀକୁ ଟିକେ ଚାହିଁକି କହିବେ, ଏଇ ଜଳରେ ବହୁତ ପଜିଟିଭ୍ ଶକ୍ତି ଅଛି, ମୋ ପିଲାକୁ ଖାଇବ, ମୋ ପିଲା ଭଲରେ ଅଛି, ମୋ ପିଲାର ଉନ୍ନତି ହେଇଛି, ମୋ ପିଲା ପୁରା ବଢ଼ିଆ ପିଲା, ସିଏ ପୁରା ଭଲରେ ଅଛି, ସମସ୍ତଙ୍କୁ ସମ୍ମାନ କରୁଛି। ଏଇ କଥା କୁହନ୍ତୁ 21 ଦିନ, ଦେଖିବେ କ'ଣ ପରିବର୍ତ୍ତନ ହେଉଛି ପିଲାର। ତାପରେ କମେଣ୍ଟ କରିକି ମୋତେ ଜଣେଇବେ ଯେ ମୋର କଥା କିଛି ଆପଣଙ୍କ କାମରେ ଲାଗିଛି କି ନ ଲାଗିଛି। ଆପଣ ତ 3 ମାସରୁ 6 ମାସ ଯଦି କରୁଛନ୍ତି, ତାହେଲେ ତା ମହିମା କ'ଣ ମୁଁ ବି ଆପଣଙ୍କୁ କହିପାରିବିନି। ମୁଁ ନିଜେ ବି ମୋ ଛୁଆଙ୍କ ପାଇଁ କରିଛି ଆଉ ସଫଳ ହେଇଛି। ଯେଉଁଥିରେ ସଫଳ ହେଇଛି ସେଇ କଥା ଆପଣଙ୍କୁ ବି ଜଣାଉଛି। ତ ଆପଣ କରନ୍ତୁ। ଭିଉଅର୍ସ, ମୁଁ ଜଣେ ନୂଆ କ୍ରିଏଟର, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଏଇଟା ହିଁ ହେବ ମୋର ପାରିଶ୍ରମିକ। ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।